ପୁରୀ କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ପଞ୍ଚାୟତ ପୋବେଇ ଗାଁରେ ଥିବା ଉମାଶଙ୍କର ବିଦ୍ୟାଳୟରେ ଚାଲିଛି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଖେଳ। ବାହାର ଜିଲ୍ଲା ଆସୁଛନ୍ତି କୁନି କୁନି ଶିଶୁ ପାଠ ପଢ଼ିବାକୁ ଆସୁଥିବା ସେମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୁରେଇ ଗାଁର ଶତାଧିକ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଯଦି କୌଣସି ଛାତ୍ରଛାତ୍ରୀ କିଛି ଭୁଲ କରୁଛନ୍ତି ସେମାନଙ୍କୁ ମାରି ଦେଉଥିବା ସହ ସବୁ ରଫାଦଫା କରୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନା ଅଛି ଗ୍ରାମ୍ୟ କମିଟି, ନା ଅଛି ସରପଞ୍ଚ ଠାରୁ ବିଧାୟକ ପାଖରେ ଖବର, ସବୁ ଜାଣି ନୀରବ ବସିଛନ୍ତି ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ। ସୂଚନା ଥାଉ କି ଆଜି ସକାଳୁ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ମେଳାସାହି ଗ୍ରାମର ସ୍ମୃତିରଞ୍ଜନ ଦାସଙ୍କୁ ବାଙ୍ଗୁରିକା ମେଡିକାଲ ନେଇଥିଲେ। ସେଠାରେ ଗୁରୁତର ହେବାରୁ ତାଙ୍କୁ ପୁରୀ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ଏମ୍ସ କରାଯାଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ ଭିତରେ ଦୋକାନ ଥିବାବେଳେ ଶିକ୍ଷକମାନେ ଗୁଟଖା ସିଗାରେଟ୍ ବିକୁଥିବା ଅଭିଯୋଗ ହେଉଥିବା ସହ ସୁରକ୍ଷିତ ନାହାନ୍ତି ସେଠାରେ ରହୁଥିବା ଛାତ୍ରଛାତ୍ରୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ତୁରନ୍ତ ଶିକ୍ଷାମଣ୍ଡଳ ଅଧିକାରୀ ସହ ପୁରୀ ଜିଲ୍ଲାପାଳ ଶିକ୍ଷାମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପୁବେଇ।
କଣ ଏ ବିଦ୍ୟାଳୟରେ ହଉଛି?
ବିଦ୍ୟାଳୟରେ ଏମିତି ଅଶିକ୍ଷିତ ସବୁ ଅନ୍ୟାୟ କାରବାର ହେଉଛି। ଆଉ ଲୋକକୁ ଆଜି ମାରିକିରି ଗୋଟେ ଦରବରା କରି ତାକୁ ନେଇକି ଯାଇଛନ୍ତି। ଏମିତି ସବୁ ଚାଲିଛି, ବହୁତ ଅନ୍ୟାୟ ହେଉଛି। ଆଉ
କେବେଠୁ ଏମିତି ସବୁ?
ଏମିତି ହେଲାଣି 5 ବର୍ଷ 15 ବର୍ଷ ହେଲାଣି। ଆଉ ଏବେ ଆମେ ଚାହୁଁଛୁ ସେ କେମିତି ଏଠି ସୁରକ୍ଷିତ ନ ହେଇକି ପଳେଇ ଯାଉ।
ଏବେ ଆପଣ କଣ ଚାହୁଁଛନ୍ତି? ପିଲାମାନେ ଏଠି ରହୁଛନ୍ତି ୟା ଭିତରେ?
ପିଲା ସେ କଥା ଆମେ କହିପାରିବୁ, ସେଠି ଆମର ବହୁତ କ୍ଷତି ହେଉଛି ଏଠି। ସେ ଆମ ଗାଁର ଗୋଟେ ସମ୍ମିଳନୀ କିଛି ନାହିଁ। ଆଉ ସେ ଆମ ଗାଁର ସ୍କୁଲ, ଆମେ ସମ୍ପତ୍ତି ବାଡ଼ି ଦେଲୁ, ଇତ୍ୟାଦି ସବୁ କଲୁ, କିନ୍ତୁ ସେ ଆମକୁ ଦିନେ ପଚାରୁନି। ବାହାର ଲୋକ ଆଣି କାମ କରୁଛି। ଆମ ଗାଁରେ ଗୋଟେ ସଭାପତି ନାହିଁ, ଗୋଟେ ସେକ୍ରେଟାରୀ ନାହିଁ, ଇତ୍ୟାଦି ଇତ୍ୟାଦି, ଆମ ଗାଁରେ କିଛି ନାହିଁ। ଆଉ ହଁ, ଛୋଟ ପିଲାଙ୍କୁ ଏଠି କାମ କରାଉଛି, ତାଙ୍କଠୁ ପଇସା ଆଣିକିରି ଖାଉଛି।
ଝିଅ ପିଲାମାନେ ରହୁଛନ୍ତି, ପାଚେରୀଟା ଯେଉଁଭଳି ଅବସ୍ଥା।
ହଁ, ଯେଉଁ ଅବସ୍ଥାରେ ଅଛି ବହୁତ ଅସୁବିଧା ହେଉଛି ଯେ। ଆଉ ଏମିତି କେତେ ଥର ପିଲାଙ୍କୁ ଡେଲିଭରି କରି ନେଇ ଭୁବନେଶ୍ୱରରେ ଭାଙ୍ଗି ଆଣନ୍ତି ପିଲା, ଆମକୁ ସଦାବେଳେ ଦେଖୁଛୁ। ହଁ, ଆଗରୁ ଏମିତି କେତେଟା ହେଇଛି।
ମଲେଣି କେତେ ଜଣ?
ହଁ, ମଲେଣି 3 ଜଣ।
ନିହାତି ତଦନ୍ତ ହେବା ଦରକାର।
ତଦନ୍ତ ହଁ, ସାଙ୍ଗେ ସାଙ୍ଗେ ହେବା କଥା।
ସୁରେଶ ଦାସ ଆଜ୍ଞା, ନଗର ମେଳା ସାହି। ଆମ ପିଲାଙ୍କୁ ବାଡ଼େଇ ମାରିଦେଇଛନ୍ତି। ଏ ସ୍କୁଲ UPG school ପଢ଼ୁଥିଲା। ଆମେ ସକାଳେ ଜଷ୍ଟ ପଖାଳ ଖାଇକି ବସିଛୁ ତ 10ଟା 10:30 ଭିତରେ କଲ୍ ଗଲା, ପିଲା ଦୌଡ଼ା ଲଗେଇ ନେଇଛି। କିନ୍ତୁ ଦୌଡ଼ା ଫୋଡ଼ା କିଛି ନୁହଁ, ସେ ବାଡ଼େଇକି ତାକୁ କେମିତି କରିଛନ୍ତି ଆଉ। ନାଇଁ ସାର୍, ଆମ ନିଜ ବାସିନ୍ଦା, ଆମ ଆଧାର କାର୍ଡ଼, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଜ୍ଞା। ମୁଁ ଟିକେ ଟେନସନ୍ ରହୁଛି, ମୁଁ ଟିକେ କିଛି କହିପାରୁନି। ନଗର ମେଳା ସାହି, ବିଉଡ଼ି ବନ୍ତାଳ ଆଜ୍ଞା, ଅସ୍ତ୍ର। ମୁଁ କିଛି କହିପାରୁନି। ଆମର ସେ ବୋହୂ ଯାଇଛି, ମୋ ଭାଇ ବୋହୂ ଯେ ମେଡ଼ିକାଲ ଯାଇଛି, ପିଲାର କ'ଣ କେମିତି କ'ଣ ଅଛି ସେ ଆସିଲେ ସେ ନିଜେ କିଛି। ଏଠି ଆମର ମୋର ଦୁଇଟା ପୁତୁରା ପଢ଼ୁଛନ୍ତି, ଗୋଟେ ସ୍ମୃତିରଞ୍ଜନ ଦାସ ଆଉ ବବୁଲ ଦାସ। ଏଠି ଆଉ ସୁରକ୍ଷିତ ପିଲା ମୁଁ ନିଜେ ବି ସୁରକ୍ଷିତ ବି ଚାହୁଁନଥିଲି ଆଗରୁ ବି। ଖାଲି ବି ତାଙ୍କ ମା ସକାଶେ ଏଠି ଆସି ପଢ଼ୁଥିଲେ। ଟିକେ ସରି, ମୁଁ କିଛି କହିପାରୁନି, ମୁଁ ଟିକେ ଭାରି ଟେନସନ୍ରେ ଅଛି, ମୋ ପୁଅ କଥା ଝିଅ।
ମୋ ନାଁ ନୃସିଂହ ବେହେରା।
କଣ ଆପଣଙ୍କର?
ଆମ ଘର ପୁବେଇ।
ଗାଁରେ ଗୋଟେ ବିଦ୍ୟାଳୟ ହେଇଛି, ଛୋଟ ଛୋଟ ପିଲାମାନେ ଛୋଟ।
ଆଜ୍ଞା, ଏ ବିଦ୍ୟାଳୟ ନୁହେଁ, ଏ ବେଶ୍ୟାଳୟ। ଏଠି ବହୁ ଦୁର୍ନୀତି ଚାଲିଛି। ଉମେଶ ବାରିକ ଯିଏ ଅଛି ଏଠି ମାଷ୍ଟର ଅଛି ଅସ୍ତରଙ୍ଗର, ସେ ସ୍କୁଲ ଚାର୍ଜ ଅଛି, ଏଠି ବହୁତ ଦୁର୍ନୀତି କରୁଛି। ଏଠି ଫରେନ୍ ପଇସା ଲକ୍ଷ ଲକ୍ଷ ଟଙ୍କା ଖାଉଛି। ତାପରେ କମିଟି ନାହିଁ କି କୌଣସି ୱାର୍ଡ଼ ମେମ୍ବର ସରପଞ୍ଚ ଭଲ ମନ୍ଦ କିଛି ଏଠି ନାହିଁ। ତାପରେ ସେ ସେଠି ପିଲାଙ୍କୁ ବହୁତ ଯୋଡ଼େ ଏଠି ମରିଗଲେଣି ଅଲରେଡ଼ି ଦୁଇଟା, ଗୋଟେ ସ୍ତ୍ରୀ ଲୋକ ଗୋଟେ ପିଲା ମରିଗଲେଣି। 2008 ମସିହାରେ ଜଣେ ବି ମରିଥିଲା। ଆଜି ଗୋଟେ ଦୌଡ଼ା ଦେଇଛି, ସେ ମରିବ ବଞ୍ଚିବ ଠିକ୍ ନାହିଁ। ଆଉ ଏଠି ପିଲାଙ୍କ ଉପରେ ପ୍ରେସର ଯେ କହିବାର କଥା ନାହିଁ। ଏଠି ଆମ ଗାଁ ଗହଳି ପିଲା କିଛି ନାହାନ୍ତି, ଆଦିବାସୀ ପିଲା ସବୁ ରହିକି ପାଠ ପଢ଼ନ୍ତି। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛି ଆଜ୍ଞା ସେ ଉମେଶ ବାରିକ ଯିଏ। ଆଉ ସ୍କୁଲ ଭିତରେ ଦୋକାନ କରିଛନ୍ତି, ନାରାୟଣ ବୋଲି ତାଙ୍କ ଶଳା ଯିଏ ହେବେ ସେ ଦୋକାନ କରିଛନ୍ତି। ସିଏ ଗୁଟକା ବିକୁଛନ୍ତି, ସିଗାରେଟ, ମଦ, ପାନ ସବୁ ୟା ଭିତରେ ଚାଲିଛି। ଏ ତ ଉମାଶଙ୍କର ଏଇଟା ତୁରନ୍ତ ତଦନ୍ତ ହେବା ଦରକାର। ଆଉ ଜିଲ୍ଲାପାଳକୁ ଆଉ ଆମର ଥାନା ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତୁରନ୍ତ ଆସି ତଦନ୍ତ କରିକିରି ଏଇଟା ପୁରା ଦେଖନ୍ତୁ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.